ମୂର୍ଖ ଲୋକ ଆଜ୍ଞା, ମୁଁ ଜାଣିନି। ନଲ ହରିକା ମୋର କିଛି ଫଗଡ଼ା ଫଗଡ଼ି କରିନାହାନ୍ତି ଜିନିଷ। ମୁଁ ପଛରେ ଯାଇକି ବସିଥିଲି। ମୁଁ ମୋର ବିକି ବାକି ଦେଇକି ମୁଁ ଆସେ। ମୁଁ ଆଉ ଏଗୁଡ଼ାକ ମୋର କିଛି ନଷ୍ଟ କରିନାହାନ୍ତି। ତାଙ୍କର ସିଆଡ଼େ କୁଆଡ଼େ କ'ଣ କରିଛନ୍ତି, ମୁଁ ପଛରେ ଲେଟ୍ରେ ଯାଇଛି। ମୁଁ ତାଙ୍କ ନାଁରେ ଭୁଲରେ ସେ ଏବେ ଲେଖିଥିଲେ, ମୁଁ ଜାଣିନି, ମୂର୍ଖ ଲୋକ ଆଜ୍ଞା। ମୁଁ ଖାଲି ଦସ୍ତଖତ ଦେଇଛି। ମୁଁ ମୋ ଦସ୍ତଖତ ବି ଆଜ୍ଞା ଠିକ୍ ନୁହେଁ। ସବୁ ସେ ହାଟୁଆ ସବୁ ଥିଲେ, ମୋତେ କହିଦେଲେ, ମୁଁ କହିଦେଇଥିଲି, ଏଇଟା ଭୁଲରେ କହିଦେଇଛି ବାବୁଙ୍କ ନାଁରେ। ଆଉ ଆଜି ମୁଁ କେସ୍ଟାକୁ ଉଠାଇ ଦେବା ପାଇଁ ଚାହିଁକି ଉଠେଇ ଦେଇକି ଆସିଲି।
କିଏ ଚାପ ଦେଇଛି କି କେସ୍ ଉଠେଇବା ପାଇଁ ନା ଖାଲିଟାରେ?
ନାଇଁ ତ ଆଜ୍ଞା, କେହି ଚାପ ବି ଦେଇନାହାନ୍ତି। ମୁଁ ଛାଁକୁ ଆସିକି ମୁଁ ଥାନାରେ ଏତଲା ଦେଇକି ମୁଁ କେସ୍ଟା ଉଠେଇ ଦେବା ପାଇଁ ଚାହିଁନି। ବାବା ହାଟ ମିଟିଂ ହେଉଥିଲା ବୋଲିକି ସବୁ ମୋତେ ଜଣେଇଲେ, କହିଲେ ତୁ ଏଇଭଳିଆ କହିବୁ। ମୁଁ କହିଦେଇଥିଲି। ମୁଁ ମୂର୍ଖ ଲୋକ, ମୁଁ କିଛି ଜାଣିନଥିଲି ଆଜ୍ଞା।
ହରିହର ନାୟକ। ବାପା କିଛି ଆଜ୍ଞା ଜାଣିନାହାନ୍ତି। ବାପା ପୁରା ମୂର୍ଖ ଲୋକ। ବାପା କିଛିଟା ଲୋକଙ୍କ କଥାରେ ପଡ଼ି ହାଟ ବାହାନାରେ ଆସିକି ଏଠି କ'ଣ ତାଙ୍କ ସଂଘ ଫଙ୍ଘ ସବୁ ବସିଛନ୍ତି। ଯେତେବେଳେ ସେ ତାଙ୍କର କ'ଣ ବସିଛନ୍ତି, କହିଲେ ମିଟିଂ ହେବ, ହାଟ ହେବ। ମୁଁ କହିଲି କାହିଁ ସେଥିରେ ସବୁ ଯାଉଛ? ସେଗୁଡ଼ା ଆଉ କିଛି ମାନେ ଜିନିଷ ଆମେ ଆଜ୍ଞା ଖଟିଲେ ଖାଇମୁ, ନ ଖଟିଲେ ଉପାସ ଶୋଇମୁ। କ'ଣ ତାଙ୍କର ଆସିଛନ୍ତି, ତାଙ୍କର ଆଉ କ'ଣ ସବୁ ପାଟିମୁଣ୍ଡ ଲାଗିଛନ୍ତି। ବାପାଙ୍କୁ କହିଛନ୍ତି ଦସ୍ତଖତ ମାର, ବାପା ତାଙ୍କର ଦସ୍ତଖତ ମାରି ଦେଇଛନ୍ତି। ବାପା ଏମିତି ଦସ୍ତଖତ ମାରୁଛନ୍ତି, ସିଏ ଜାଣିନାହାନ୍ତି ଯେ ବାପା ଲେଖିଛନ୍ତି ଲଲ ଭାଇ ନାଁରେ କି କାହା ନାଁରେ। ମୁଁ ଯେମିତି ଆଜି ରାତିରେ, କାଲି ରାତିରେ ଜାଣିଲି, ମୁଁ ବାପାଙ୍କୁ ଆସିକି କହିଲି ଯେ
ମୁଁ ଲୁହଟା ପୋଛି ଦେଇ, ତୁ ତ ଲୁହ ପୋଛିବା ନା ତୁ।
ମୁଁ ଯେମିତି ଜାଣିଲି, ବାପାଙ୍କୁ ଆସିକି କହିଲି, ମୁଁ କହିଲି ବାପା, ଆପଣଙ୍କୁ ଯଦି କିଏ କ'ଣ କରିଛନ୍ତି କୁହନ୍ତୁ। କହିଲେ ନା, ମୁଁ ଏମିତି ଏମିତି ସବୁ ଲୋକଙ୍କ କଥାରେ କହିଦେଇଛି। ମୁଁ ସେଇଠୁ ଏମିତି ବାପାଙ୍କୁ ଦୁନିଆ କଥା କହିଲି। ମୁଁ କହିଲି ବାପା, ଏଗୁଡ଼ା ଆଉ ଭଲ କଥା ନୁହେଁ, ଆମେ ଖଟିଲେ ଖାଇମୁ, ନ ଖଟିଲେ ଉପାସ ଶୋଇବୁ। ସେଇଠୁ ବାପାଙ୍କୁ ଯେମିତି କହିଲା ଭିତରେ ବାପା ଆଜି ଯାଇକି ସେ କେସ୍ଟା ଉଠେଇ ଦେଇଛନ୍ତି। କେସ୍ଟା ଉଠେଇ ଦେବାରୁ ମୁଁ କହିଲି ଯେ ବାପା, ସେଥିରେ ତମେ ପଶନି, ତମେ ଏଇଠି ବସ, ଆମେ ଯେଉଁ ଟଙ୍କା 150 200 ପାଇମୁ ଆଣିମୁ, କରିବା ଖାଇବା, କିଛି ନାହିଁ।
ଆପଣ ମଧ୍ୟ ଅଟକେଇଥିଲେ, ଏଇଆ କହ ଜବରଦସ୍ତ କାହିଁକି?
ନାଇଁ, ବାପା ତାଙ୍କର ପଳେଇ ଆସିଥିଲେ। ସେ କହିଲେ ଯେ ତମ ବାପାକୁ କିଏ ଉଠେଇ ନେଇଯାଇଛନ୍ତି। ମୁଁ କହିଲି ନାଇଁ, ବାପା ଯାଇଛନ୍ତି ଥାନାକୁ, ମୋତେ କହିକି ଆଇଲେ ଯେ ମୁଁ ଯାଉଛି କେସ୍ଟା ଉଠେଇକି ଆସିବି। ମୁଁ ସେଇଠୁ ବୋଉକୁ କହିଲି, ବୋଉ ସେଇଠୁ କହିଲା ସହିପାରିଲାନି। ବୋଉ ସେଇଠୁ ଚାଲି ଚାଲିକି ଆଇଲା ଭିତରେ ବୋଉ କ'ଣ ସେଠି ଅଟକେଇଥିଲେ, କହିଲେ କ'ଣ ହେଇଛି ହେଇଛି। ଆଉ ବୋଉ ତ କିଛି ଜାଣିନି। ବୋଉ କହିଲା କୁଆଡ଼େ ପଳେଇଛନ୍ତି, ତାଙ୍କୁ କିଏ ନେଇଯାଇଛନ୍ତି। ମୁଁ କହିଲି ନା, ବାପା ଯାଇଛନ୍ତି ଥାନାକୁ। ମୁଁ ସେଇଠୁ ବୋଉକୁ ଧରିକି ନେଇକି ଆଇଲି ଥାନାକୁ, ଥାନାରୁ ବାପାଙ୍କୁ ନେଇକି ଆଇଲି।
କିଏ କ'ଣ ଚାପ ଦେଇଛି କି ଉଠେଇବା ପାଇଁ, କି କୌଣସି ଅନ୍ୟ କୌଣସି ମାମଲା ବା ଚାପରେ କରୁଛୁ କି ଏମିତି?
ନାଇଁ, କାହା ଚାପରେ ଆଜ୍ଞା କାହା କରୁନୁ, କିନ୍ତୁ ବାପାଙ୍କୁ ଖାଲି ଗରିବ ଲୋକ ଆଜ୍ଞା ଫସେଇ ଦେଇଛନ୍ତି ବାପାଙ୍କୁ। ମୁଁ ସେଇଥିପାଇଁ ଆସିକି କହିଲି ଯେ କେସ୍ ଫେସ୍ ଉଠେଇ ଦେଇକି ସେଇଠୁ ପଳେଇ। ସବୁ ହାଟରେ ସବୁ ତାଙ୍କର ସବୁ ବସୁଛନ୍ତି, ମିଟିଂ ଫିଟିଂ କରୁଛନ୍ତି, ସେଇ ଆଜ୍ଞା ସବୁ ପଶିକି ତାଙ୍କୁ କହିଦେଇଛନ୍ତି ଯେମିତି ବାପା ତାଙ୍କର କରୁଛନ୍ତି ଆଉ।